ଯୋଡ଼ା ବସଷ୍ଟାଣ୍ଡ ଏବେ ଫଳ ଦୋକାନୀଙ୍କ କବ୍ଜାରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର 7 ନମ୍ବର ୱାର୍ଡଠାରେ ବହୁ ଦିନରୁ ଏକ ବସଷ୍ଟାଣ୍ଡ ରହିଅଛି। ଏହି ବସଷ୍ଟାଣ୍ଡଟିରେ ପ୍ରତିଦିନ ବହୁ ଯାତ୍ରୀବାହୀ ବସ୍ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାତାୟାତ କରିଥାଏ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଏହି ବସଷ୍ଟାଣ୍ଡଟି ଏବେ ଉଠା ଫଳ ଦୋକାନୀ, ବାଦାମ ଚଣା ବେପାରୀ ଏବଂ କିଛି ଅସାମାଜିକଙ୍କ କବ୍ଜାରେ। 2018ରୁ 2022 ପର୍ଯ୍ୟନ୍ତ ପୌରପାଳିକାରେ କୌଣସି ପୌରାଧ୍ୟକ୍ଷ କିମ୍ବା ପରିଷଦ ନଥିବା ସମୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ଥିଲା। ସେହି ସମୟରୁ ଉଠା ଦୋକାନୀମାନେ କାୟା ବିସ୍ତାର କରି ବସଷ୍ଟାଣ୍ଡଟିକୁ ନିଜର ବେପାରର ଆଡ୍ଡା ବନାଇ ଆସୁଛନ୍ତି। ବର୍ତ୍ତମାନର ପୌରପାଳିକାର ପୌରାଧ୍ୟକ୍ଷ, କାଉନସିଲର ଏମାନଙ୍କୁ ଉଠାଇବାକୁ କୌଣସି ବ୍ୟବସ୍ଥା ନ କରିବାରୁ ବସ୍ ରହଣୀୟ ଯାତ୍ରୀମାନଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଆହୁରି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି, ପୌରପାଳିକା ଏହି ବସଷ୍ଟାଣ୍ଡ ପାଖରେ କିଛି ଦୋକାନ ଘର ଖୋଲିବାକୁ କିଛି ବ୍ୟବସାୟୀଙ୍କୁ ଅନୁମତି ଦେଇଥିଲେ ମଧ୍ୟ ସେମାନେ ନିଜ ଦୋକାନ ନ ଖୋଲି ତାହାର ସମ୍ମୁଖରେ ନିଜର ବେପାର କରୁଥିବାରୁ ବସଷ୍ଟାଣ୍ଡଟିର ବହୁ ଭାଗ ସେମାନଙ୍କର ଅଧିକାରରେ ରହିଛି। ଯୋଡ଼ା ସହରରେ ବହୁ ଦିନରୁ ଏକ ଆଧୁନିକ ବସଷ୍ଟାଣ୍ଡ ପାଇଁ ଦାବି ହୋଇଆସୁଛି। 2011 ମସିହାରୁ ପୌରପାଳିକାର କୁମାରଯୋଡ଼ାଠାରେ ତତ୍କାଳୀନ ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା ଏକ ନୂତନ ବସଷ୍ଟାଣ୍ଡ ପାଇଁ ଶୁଭ ଦିଆଯାଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, 11 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ବସଷ୍ଟାଣ୍ଡଟି ପାଇଁ ପ୍ରଶାସନିକ ପକ୍ଷରୁ କାର୍ଯ୍ୟ ଆରମ୍ଭ ହେବାର ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେବାର ଶୁଣିବାକୁ ମିଳୁଛି, ନୂଆ ବସଷ୍ଟାଣ୍ଡ ନହେଲା ପର୍ଯ୍ୟନ୍ତ କମ୍ସେ କମ୍ ଯାତ୍ରୀବାହୀମାନଙ୍କ ପାଇଁ ଥିବା ଏହି ପୁରୁଣା ବସଷ୍ଟାଣ୍ଡଟିରୁ ଅବୈଧ କବ୍ଜା କରି ରଖିଥିବା ଉଠା ଦୋକାନୀ ଓ ବେନିୟମ ପାର୍କିଂକୁ ଉଚ୍ଛେଦ କଲେ ଯାତ୍ରୀବାହୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବେ ନାହିଁ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।